ମହାକୁମ୍ଭର ଟ୍ରେନ୍ ଉପରେ ଆକ୍ରମଣ। ଭିତରେ ଯାତ୍ରୀ ଥିବା ସତ୍ତ୍ୱେ ହେଲା ପଥର ମାଡ଼। ଭାଙ୍ଗିରୁଜି ଚୁରମାର କରିଦେଲେ ଟ୍ରେନ୍ର ଝରକା ଓ କବାଟ। ଏପରି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ଭୋପାଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଟ୍ରେନ୍ରେ ଅସମ୍ଭବ ଭିଡ଼ ଲାଗି ରହିଥିବା ବେଳେ ଯାତ୍ରୀ ଟ୍ରେନ୍ରେ ଚଢ଼ି ନପାରି ରାଗରେ ଟେକା ଫୋପାଡ଼ିଥିଲେ। ଡକ୍ଟର ଆମ୍ବେଦକର ନଗର ପ୍ରୟାଗରାଜ ଏକ୍ସପ୍ରେସରେ ଚଢ଼ିବାରେ ବିଫଳ ହେବା ପରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ରାତି 1ରୁ 1:30 ମଧ୍ୟରେ ଟ୍ରେନ୍ଟି ପ୍ଲାଟଫର୍ମକୁ ଆସିଥିଲା। ପ୍ଲାଟଫର୍ମରେ 7ରୁ 8 ହଜାର ଲୋକ ଅପେକ୍ଷା କରିଥିଲେ। ଅନ୍ୟପକ୍ଷରେ ଟ୍ରେନ୍ରେ ଏତେ ସ୍ଥାନ ନଥିବା କାରଣରୁ ଭିତରେ ଥିବା ଯାତ୍ରୀ କବାଟ ଝରକା ଭିତରୁ ବନ୍ଦ କରିଦେଇଥିଲେ। ଫଳରେ ଟ୍ରେନ୍ରେ ଯିବା ପାଇଁ ଥିବା ଲୋକମାନେ ଚଢ଼ିପାରିନଥିଲେ। ତାପରେ ଆରମ୍ଭ ହୋଇଥିଲା ପଥରମାଡ଼। ଜୋର ଜବରଦସ୍ତ ଟ୍ରେନ୍ରେ ପଶିବାକୁ ସେମାନେ ଟ୍ରେନ୍ର କାଚ ଝରକା ଓ କବାଟ ଉପରେ ପଥର ମାଡ଼ କରିଥିଲେ, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସମସ୍ତେ ଏ ଦୃଶ୍ୟକୁ ନାପସନ୍ଦ କରିବା ସହ କୁମ୍ଭମେଳା ପାଇଁ ଅଧିକ ଟ୍ରେନ୍ ଯୋଗାଇ ଦେବାକୁ ଦାବି କରିଥିଲେ। ଦୀର୍ଘ 144 ବର୍ଷ ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି ମହାକୁମ୍ଭ। ତେଣୁ କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ତେବେ ଚଳିତ ବର୍ଷର କୁମ୍ଭମେଳା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ପ୍ରାୟ 3000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ୁଛି। ହେଲେ ଏହା ଯାତ୍ରୀମାନଙ୍କ ପାଇଁ ଯଥେଷ୍ଟ ହେଉନାହିଁ। ଫଳରେ ଷ୍ଟେସନରେ ଦେଖିବାକୁ ମିଳୁଛି ଏପରି ଚିତ୍ର। ତେବେ ଏନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Report, OTV.